ହ୍ୟାଲୋ ଫ୍ରେଣ୍ଡସ୍, ଏସବୁ ହେଲା ମୋର ଅନଲାଇନ୍ରୁ କିଛିଟା ସପିଂ, ଯାହା ସବୁକୁ ମୁଁ ଏବେ ଅନବକ୍ସିଂ କରିବାକୁ ଯାଉଛି। ଆସନ୍ତୁ ଦେଖିବା।
ଯେମିତିକି ମୁଁ ମୋ ଦିୱାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୁଁ କିଛିଟା ଦିୱାଲି ପାଇଁ ସପିଂ କରିଛି। ଯେଉଁ ପାର୍ସଲ୍ ଗୁଡ଼ାକ ଲେଟ୍ ହେଇଯାଇଥିଲା, ମୋ ପାଖରେ ପହଞ୍ଚି ପାରିନଥିଲା, ସେସବୁ ଆସି ପହଞ୍ଚି ଯାଇଛି। 2-3 ଦିନ ପୂର୍ବରୁ ହିଁ ଆସି ପହଞ୍ଚିଛି। ତ ସେସବୁକୁ ଆଜି ଅନବକ୍ସିଂ କରିକି ଦେଖିବା କ'ଣ କ'ଣ ସବୁ ଅଛି ପାର୍ସଲରେ। ତ ଏଇ ପାର୍ସଲଟା ମୁଁ ଟିକେ ଆଗରୁ ଓପେନ୍ କରି ଦେଖିଦେଇଥିଲି। ଏଥିରେ ଅଛି ଏଇଟା ଲୋଟସ୍ ଟାଇପ୍, ଲୋଟସ୍ ଫ୍ଲାୱାରର ଷ୍ଟିକର, ଯେଉଁଟାକି ମୁଁ ମୋ ପୂଜା ଘରେ ଲଗେଇକି ପୂଜା ଘରଟା ଡେକୋରେସନ୍ କରିବା ପାଇଁ ମୁଁ ଇଚ୍ଛା କରିଛି। ଆଉ ଏଇଟା ମୁଁ ଯେବେ ବି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋତେ ଆସିଛି 1, 2, 3, 4, 5, 6, 7, 8, 9, 10, 11, 12ଟା ଫ୍ଲାୱାର ସେଟ୍ ଅଛି। ଆଉ ସେକେଣ୍ଡଟା ଓପେନ୍ କରିବା। ସେକେଣ୍ଡ ପାର୍ସଲଟା ହେଲା ଏଇଟା ଗୋଟେ ଟେବୁଲ୍ ମ୍ୟାଟ୍ଟା, ଯେଉଁଟା ମୁଁ ମୋର ଝିଅର ଷ୍ଟଡି ଟେବୁଲ୍ ପାଇଁ ମୁଁ ଏଇଟା ଆଣିଛି। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଦିୱାଲିରେ ମୋ ଝିଅର ଷ୍ଟଡି ରୁମ୍ର ଗୋଟେ, ତାର ଷ୍ଟଡି ରୁମ୍ର ଗୋଟେ ଲୁକ୍ଟା ଚେଞ୍ଜ କରିବି ବୋଲି। ଏଇଟା ଆମାଜନ୍, ଫ୍ଲିପକାର୍ଟ ଆଉ ମିଶୋ ତିନୋଟି ଜାଗାରେ ଏଇଟା ଆଭେଲେବଲ୍ ଅଛି, କିନ୍ତୁ ମୁଁ ଏଇଟା ମିଶୋରୁ ପରଚେସ୍ କରିଛି। ଏଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ମୁଁ ଯେବେ ତାର ଷ୍ଟଡି ଟେବୁଲ୍ ଏଇଟା ପକେଇଲା ପରେ। ଆର ଲେନ୍ଥ ବି ବହୁତ ଭଲ ଅଛି। ମୁଁ ଟିକେ ଡାଉଟ୍ରେ ପଡ଼ିଯାଇଥିଲି କି ଏଇଟା ମାନେ ଛୋଟ ହେଇଯିବ କି କ'ଣ, କିନ୍ତୁ ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ତାର ମେଟେରିଆଲଟା ବହୁତ ଭଲ ଅଛି। ଗୋଲ୍ଡେନ୍ କଲର୍ର ଏଇଟା। ଆଉ ଏଇଟା ହେଲା ଥାର୍ଡ଼। ଦେଖିବା ଥାର୍ଡ଼ରେ କ'ଣ ଅଛି। ଓହୋ ହଁ, ଏଇଟା ବି ହେଲା ପୂଜା ଘର ପାଇଁ। ଏଇଟା ପୂଜା ଘର ପାଇଁ ମୁଁ କିଛି କିଣିଥିଲି। ଓ ମାଇ ଗଡ୍, ବହୁତ ହି ସୁନ୍ଦର ଅଛି। ଫଟୋଠୁ ଅରିଜିନାଲରେ ବହୁତ ସୁନ୍ଦର ଲାଗୁଛି। ରେଡ଼୍ କଲର୍ର ଏଇଟା ଆପଣ ଠାକୁର ପୂଜା କରିବା ଟାଇମ୍ରେ ଠାକୁରଙ୍କୁ, ଏବେ ତ ଗୁରୁବାର ଆସିଲାଣି, ମାର୍ଗଶିର ମାସ ଗୁରୁବାର, ମାଆଙ୍କୁ ମୁଁ ତାଙ୍କ ଖଟୁଲିରେ ଏଇ କପଡ଼ା ପକେଇକି ମାଆଙ୍କୁ ମୁଁ ଏଠି ବସେଇବି। ଏଇଟା ବଢ଼ିଆ ଅଛି। ଆର କପଡ଼ା ମେଟେରିଆଲ ବି ବହୁତ ହି ବଢ଼ିଆ ଅଛି। ସିରିୟସଲି ବହୁତ ବଢ଼ିଆ ଅଛି। ଆଉ ଏଇଟା କିଛି ଲମ୍ବା ଟାଇପ୍ର, ଯେଉଁଟା ମୁଁ ଠାକୁର ଘରେ ପକେଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଫୋର୍ଥ, ସରି, ଫୋର୍ଥ ପରଚେସ୍ରେ ମୋର ଏଇଟା ଥିଲା। ଏଇଟା ବି ମୁଁ ମୋ ପୂଜା ଘର ପାଇଁ ଇଏ କରିଛି, ଅର୍ଡ଼ର କରିଛି। ବହୁତ ହି ସୁନ୍ଦର ହେଇଛି, ବାପରେ! ଏଇଟା ମୁଁ 2-3 ଦିନ ୱେଟ୍ କଲି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବନେଇବି ତାପରେ ଯାଇକି ଏଇଟା ଅନବକ୍ସିଂ କରିବା ପାଇଁ ମୁଁ ଜଗିଥିଲି, ଦେଖିନଥିଲି। କିନ୍ତୁ ବାପରେ, ବହୁତ ହି ସୁନ୍ଦର ହେଇଛି। ଓପେନ୍ କଲା ପରେ ମୋ ମନ ବହୁତ ଖୁସି ହେଇଯାଇଛି, ଏତେ ଭଲ ଜିନିଷ ମୋତେ ରିସିଭ୍ ହେଇଛି ବୋଲି। କାଶ କିନ୍ତୁ ଦିୱାଲି ଟାଇମ୍ରେ ଏଇଟା ରିସିଭ୍ ହେଇଥିଲେ ମୁଁ ମୋର ସବୁ ଯାହା ମୁଁ ନୂଆ ସେଟଅପ୍ କରିବା ପାଇଁ ଚାହୁଁଛି ସେଗୁଡ଼ାକ କରିଥାନ୍ତି, କିଛି ନୂଆ ଚେଞ୍ଜେସ୍ ମଧ୍ୟ ସବୁ ଆଣିଥାନ୍ତି, କିନ୍ତୁ ହେଇପାରିଲାନି। କିନ୍ତୁ ଏବେ ମୁଁ କରିଦେବି ଏସବୁ। ଆଉ ମୁଁ ରହି ବି ପାରୁନି। ମୁଁ ଜଲ୍ଦି, କେତେ ଜଲ୍ଦି ମୋତେ ଟାଇମ୍ ମୁଁ ନିଜର ବାହାର କରି ଏସବୁ କାମ ସବୁ ଷ୍ଟାର୍ଟ କରିଦେବି। ଏଇଟା ହେଲା ମୋର କେଉଁ ପାର୍ସଲ? ଫିଫ୍ଥ ପାର୍ସଲ। ଏଇଟା ଟିକେ ହେଭି ଅଛି। ମୁଁ ଗେସ୍ କରୁଛି ଏଥିରେ ସେଇ ମୋର ସେ ମୁରୁଜ ଥିବ, ରଙ୍ଗୋଲି, ଯେଉଁଟା ମୁଁ ଦିୱାଲିରେ ତ ରଙ୍ଗୋଲି ପକାନ୍ତି, ଆପଣମାନେ ଜାଣିଥିବେ। ମୁଁ ସେଇ ପର୍ପସ୍ ପାଇଁ ଏଇଟା କିଣିଥିଲି, କିନ୍ତୁ ମୋତେ ପାର୍ସଲ ବହୁତ ଲେଟ୍ରେ ରିସିଭ୍ ହେଲା। ତଥାପି କିଛି ମନ କଷ୍ଟ କରିବାର ନାହିଁ, କାରଣ ଆଗକୁ ମାର୍ଗଶିର ମାସ ଗୁରୁବାର ଆସୁଛି। ତାପରେ ସ୍ପେଶାଲି ତା ପୂର୍ବରୁ ପଞ୍ଚୁକ ଯେଉଁ ପଡ଼ୁଛି, ସେଥିରେ ମୁଁ ଏଇଟା ୟୁଜ୍ କରିଦେବି। ଓ ମାଇ ଗଡ୍, ସିରିୟସଲି ବହୁତ ହି ବଢ଼ିଆ ହେଇଛି। ଏଥିରେ ଯଦି ବି ଆମେ ରଙ୍ଗୋଲି ବଗେରା କିଛି ବି ପକାଉଛେ, ତ ଆମକୁ ଇଜି ହେଇଯାଏ, କାରଣ ହାତରେ ଆମର ଅଭ୍ୟାସ ନଥାଏ ମ୍ୟାକ୍ସିମମ୍ ଲୋକଙ୍କର ରଙ୍ଗୋଲିରେ ପକାଇବା ପାଇଁ, କିନ୍ତୁ ଏ ଟ୍ୟୁବ୍ ଦ୍ୱାରା ଆମକୁ ବହୁତ ଇଜି ହେଇଯାଏ। ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଥିରେ କେତେ ଇଜିଲି ରଙ୍ଗୋଲି ଗୁଡ଼ା ବନୁଛି।
ଆଉ ଏଇଟା ତାର ଥିଲା ଛାଞ୍ଚ, ଯେଉଁଥିରେ ମୁଁ ରଙ୍ଗୋଲି ଡିଜାଇନ୍ କରିଥାନ୍ତି, ଯେଉଁଥିରେ ଏବେ ବି ମୁଁ କରିପାରିବି। ଏଇସବୁ ଜିନିଷ ଯେଉଁଗୁଡ଼ାକ ବି ମୁଁ ଲେଟ୍ ହେଇଯାଇଛି ଆସିବାରେ, କିଛି ମନ ଖରାପ କରିବାର ନାହିଁ, କାରଣ ଏଇଟା ସବୁବେଳେ ୟୁଜ୍ ହେଇପାରିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଦିଆ ସେପ୍ର, ଏଇଟା ଲୋଟସ୍ର, ଯେଉଁଟା ଗୁରୁବାର ପୂଜାରେ ବହୁତ ବଢ଼ିଆ କାମ ଆସିବ। ଏଇଟା ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ବନେଇବାରେ ହେଲ୍ପ ହେବ। ଏଇଟା ବି ଲୋଟସ୍, ଆଉ ଏଇଟା ବି ଗୋଟେ ଦିଆର ଅଲଗା ଟାଇପ୍ର ସେପ୍ ଡିଜାଇନଟା, ଏଇଟା ବି ଲୋଟସ୍। ଆଉ ଏଇଟା ଗୋଟେ ଅଲଗା ଡିଜାଇନର ଝୋଟି ସେପ୍ର। ଏଇଟା ଆମ ସ୍ୱସ୍ତିକ ଡିଜାଇନର। ପାଖାପାଖି ମୋତେ 8ଟା ଛାଞ୍ଚ ମୋତେ ରିସିଭ୍ ହେଇଛି। ଏଇଟା ଗୋଟେ ପାର୍ସେଲ୍, ଦେଖିବା କ'ଣ ଅଛି। ମୁଁ ଭୁଲି ବି ଯାଇଛି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି, ମୋର ମନେ ବି ନାହିଁ। ଓହୋ, ଏଇଟା ହେଲା ମୋର ସେଇ ଜିନିଷ, ଝୁଣା ଦେବା ଜିନିଷ, ଯେଉଁଟାକି ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ମାଟିର ବି ଆସୁଛି, କିନ୍ତୁ ତଥାପି ଏଇଟା ଲୁକ୍ ୱାଇଜ୍ ବି ଭଲ, ବହୁତ ହ୍ୟାଣ୍ଡି ବି। ଦେଖନ୍ତୁ, ଏଇଟା ଏମିତି ଅଛି, ଏଇଟାକୁ ଏମିତି କରିକି ଇନଷ୍ଟଲ୍ କରିଦେବା କଥା। ଆର ଇନଷ୍ଟଲେସନ୍ ବି ବହୁତ ଇଜି ହେଇଗଲା। ବାସ୍, ଏଇଟା ଝୁଣା ଦେବା ପାଇଁ, ଘରେ ଧୂପ କିମ୍ବା ଝୁଣା ଦେବା ପାଇଁ ଏଇଟା। ୱାଓ, ବହୁତ ହି ବଢ଼ିଆ ହେଇଛି ଏଇଟା। ବାସ୍ ସେଇଠି ଧୂପ ଦେଇ ଦିଅନ୍ତୁ, ଲଗେଇ ଦିଅନ୍ତୁ ଆଉ ଆକୁ ପ୍ରେସ୍ କରିଦିଅନ୍ତୁ। ମାନେ ଏଇଟା ଲୁଜ୍ ବି ନାହିଁ, ଏଇଟା ପୁରା ବହୁତ ଫିକ୍ସ ହେଇକିନା ଅଛି, ଯେଉଁଟାକି ଆମ ଝୁଣା ଯାହା ବି ଧୂପ ଗରମ ଥିବ, ଯଦି ଏଇଟା ବାଇଚାନ୍ସ ଢିଲା ଥିଲେ ସେଇଟା ପଡ଼ିଯିବାର ଚାନ୍ସେସ୍ ଥାଏ, କିନ୍ତୁ ଏଇଟା ନାହିଁ, ଏଇଟା ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋତେ ଆକ୍ଚୁଆଲି କହିବାକୁ ଗଲେ ମୋର ସବୁ ଯାହା ବି ମୁଁ କିଣିଛି ପୁରା ବହୁତ ଖୁସି ଅଛି। ସବୁ ଜିନିଷ ମୋ ହିସାବରେ ଆସିଛି ଯାହା ମୁଁ ଅର୍ଡ଼ର କରିଥିଲି, ଆଉ ବହୁତ ୟୁଜଫୁଲ୍ ଜିନିଷ ଗୁଡ଼ାକ। ଆଉ ଏଇଟା ଲାଷ୍ଟ, ଏଇଟା ଦେଖିଦେବା କ'ଣ ଆସିବ। ଆକ୍ଚୁଆଲି ମୁଁ ଭୁଲି ବି ଯାଇଛି କ'ଣ, ଏତେ ଦିନ ହେଇଗଲାଣି ମୁଁ ଅର୍ଡ଼ର କରିଥିଲି। କିନ୍ତୁ କେବେ ବି ମୋ ସହିତ ଏମିତି ହେଇନି, ଯେବେ ମୁଁ ଯାହା ବି ଅର୍ଡ଼ର କରିଛି ମୋତେ ୱିଦିନ୍ 7 ଡେଜ୍ ଭିତରେ ମୁଁ ରିସିଭ୍ କରିଦେଇଥିଲି। ଏଇଥରଟା ଦିୱାଲି ଟାଇମ୍ରେ କ'ଣ ପାଇଁ ସବୁ ଲେଟ୍ ହେଇଗଲା ମୁଁ ବି ବୁଝିପାରିଲିନି। ଏଇଟା ବି ମୋର ଝିଅର ସେ ଷ୍ଟଡି ଟେବୁଲ୍ ପାଖରେ ଏଇଟା ସେଲ୍ଫ କିଛି ତା ପାଇଁ ବନେଇବି ବୋଲିକି ଏଇଟା ଅର୍ଡ଼ର କରିଥିଲି। ସବୁର ଭିଡ଼ିଓ ମୁଁ ବନେଇଲା ପରେ ଆପଣମାନଙ୍କୁ ସହିତ ସବୁ ସେୟାର କରିବି। Thank you.